କିନ୍ତୁ ଏଠି ବାଇବେଲ ଆମମାନଙ୍କୁ କ'ଣ କହୁଛି, ଯଦି ଆମେ ବାଇବେଲ ପଢ଼ିବା, ତାର ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟର 18ରୁ 20 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଟାରେ ଲେଖା ଅଛି ଯେ ତାଙ୍କର ଶିଷ୍ୟମାନେ, ଦିନକର ଘଟଣା, ତାଙ୍କର ଶିଷ୍ୟମାନେ ଯେଉଁମାନଙ୍କୁ ହସ୍ତାର୍ପଣ କରୁଥିଲେ, ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମାଙ୍କର ଦାନ ଦେଉଥିଲେ। ଆଉ ଯେଉଁମାନଙ୍କୁ ହସ୍ତାର୍ପଣ କରୁଥିଲେ, ପ୍ରଭୁ ସେମାନଙ୍କ ରୋଗ ସୁସ୍ଥ କରୁଥିଲେ। ଆଉ ତାଙ୍କର ଶିଷ୍ୟମାନଙ୍କର ରୁମାଲ ନେଇକରି ଯେଉଁ ରୋଗୀ ଉପରେ ଟିକେ ଲଗେଇବ, ସେ ରୋଗୀ ସୁସ୍ଥ ହେଇଯାଉଥିଲେ। ହାଲେଲୁୟା। Praise the Lord. ତାପରେ ରୋଗୀମାନେ ଏମିତି ଶୋଇଥିବେ, ପ୍ରଭୁଙ୍କର ଦାସମାନେ ସେ ବାଟ ଦେଇ ଯିବେ, ତାଙ୍କର ଛାଇ ଯଦି ରୋଗୀକୁ ବାଜିଲା, ସେମାନେ ରୋଗରୁ ସୁସ୍ଥତା ପ୍ରାପ୍ତ ହେଇ ଯାଉଥିଲେ। Praise the Lord. ସେହି ସମୟରେ ଜଣେ ସିମନ ନାମକ ବ୍ୟକ୍ତି ସେ ପିତରଙ୍କ ନିକଟକୁ ଆସି କହୁଛି ଯେ, ହେ, ଟିକେ ପଢିବା ମାନେ ମତେ ପଢିକି ଟିକେ ସାହାଯ୍ୟ କରନ୍ତୁ। 18 ପଦ, 8 ଅଧ୍ୟାୟର 18।
ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହୋଇଅଛନ୍ତି।
ଦେଖ, ପ୍ରେରିତ ମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଛନ୍ତି।
ଏହା ଦେଖି ସିମନ ସେମାନଙ୍କୁ ଟଙ୍କା ଯାଚି କହିଲା।
ଏହା ଦେଖିକରି ସିମନ ବୋଲିକରି ଜଣେ ବ୍ୟକ୍ତି, ସେ କ'ଣ କରୁଛି? ଟଙ୍କା ନିଅ, ମତେ ମଧ୍ୟ କ'ଣ କର, ମତେ ଶକ୍ତି ଦିଅ। ହାଲେଲୁୟା। କିନ୍ତୁ ଏ ଜାଗାରେ ଦେଖୁଛୁ ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି। କାଲି ମଧ୍ୟ ଜଣେ ଧନୀ ବ୍ୟକ୍ତି କଥା ଦେଖୁଥିଲୁ। ସେ ଧନୀ ବ୍ୟକ୍ତି କ'ଣ କରୁଛି ଯେ ଈଶ୍ୱରଙ୍କ ରାଜ୍ୟକୁ ଯିବାଟା ବଡ଼ କଷ୍ଟ ହେଉଛି। କିନ୍ତୁ ଏଇ ଜାଗାରେ ଜଣେ ଧନୀ ବ୍ୟକ୍ତି ଆସୁଛି, ଆଉ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ତାଙ୍କର ଶିଷ୍ୟମାନେ, ସେଇ ଶିଷ୍ୟମାନଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିକି ସେ କ'ଣ ବୋଲୁଛି? ଟଙ୍କା ନିଅ, ମତେ ମଧ୍ୟ ଏ ଶକ୍ତି।
ଦିଅ।
ଈଶ୍ୱରଙ୍କ ଶକ୍ତିକୁ ଟଙ୍କାରେ କିଣି ହୁଏ?
ନାହିଁ।
ହାଲେଲୁୟା। ଯଦି ଆମେ ମାଥିଉ ପୁସ୍ତକ ତାର 10 ଅଧ୍ୟାୟର 8 ପଦରେ ଲେଖା ଅଛି, ଶିଷ୍ୟମାନଙ୍କୁ ସେ ପ୍ରେରଣ କଲେ। ହାଲେଲୁୟା। ପୀଡ଼ିତମାନଙ୍କୁ ସୁସ୍ଥ କର, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ମୃତମାନଙ୍କୁ ଉଠାଅ। ତୁମେ ବିନା ମୂଲ୍ୟରେ ପାଇଛ, ତା ବିନା ମୂଲ୍ୟରେ ହାଲେଲୁୟା।
ଦାନ କର।
ପରମେଶ୍ୱର ବିନା ମୂଲ୍ୟରେ ପାଇଛ, ତା ବିନା ମୂଲ୍ୟରେ ଦାନ କର ବୋଇଲେ, ଆଜିକାଲି ଅନେକ ଭାବବାଦୀ ମାନେ ବାହାରୁଛନ୍ତି ଡିମାଣ୍ଡ। ହାଲେଲୁୟା। ଆଜିକାଲି ଅନେକ ଭାବବାଦୀ ମାନେ ବାହାରୁଛନ୍ତି ଡିମାଣ୍ଡ। ମୁଁ କି ଫାଷ୍ଟିଂ ରହିବାଟା ମାହାଳିଆ ପଡ଼ିଛି କି? ମତେ କିଛି ଭୋକ ଲାଗି ନାହିଁ କି 3 ଦିନ ଫାଷ୍ଟିଂ ଥିବାଟା? ପ୍ରାର୍ଥନା କଲେ ପଇସା ମାଗିଲେ କ'ଣ ଅସୁବିଧା ହେଇଗଲା?
Praise the Lord.
କିନ୍ତୁ ଏଠି ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଧାସଳଖ କହନ୍ତି, ତୁମେମାନେ ବିନା ମୂଲ୍ୟରେ ପାଇଛ, ତାକୁ ବିନା ମୂଲ୍ୟରେ ଦାନ କର। ହାଲେଲୁୟା। ଯଦି ଆମେ ଅନୁଗ୍ରହରେ, ଯଦି ଆମେ ସୁସ୍ଥତା ପାଇବାର ଗୋଟେ ବରଦାନ ପାଇଛୁ, ତା ଅନୁଗ୍ରହରେ ପାଇଛୁ। ପଇସା ଦେବାକୁ ପଡ଼ିନି, କଷ୍ଟ ଉଠେଇବାକୁ ପଡ଼ିନି। କା କଷ୍ଟ ଉଠେଇବାକୁ ପଡ଼ିଛି କି? Praise the Lord.
Praise the Lord.
Hallelujah.
Hallelujah.
ଏ ବାଇବେଲକୁ ପଢ଼ିବା ନିମନ୍ତେ, ଯୀଶୁଙ୍କୁ ବିଶ୍ୱାସ କରିବା ନିମନ୍ତେ ଆପଣଙ୍କୁ ପ୍ରଥମେ ବିଶ୍ୱାସ କଲା ବେଳକୁ କେତେ ହଜାର ଟଙ୍କା ଜରିମାନା ଦେଇଥିଲେ? କିଛି ନାହିଁ ନା? ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ପରିତ୍ରାଣ କରିଛନ୍ତି। Praise the Lord.
Praise the Lord.
କିନ୍ତୁ ଆଜିକାଲିକା ଲୋକ କେତେକ ଭାବବାଦୀ ମାନେ ବାହାରିଛନ୍ତି, ସେମାନେ କ'ଣ ଏଇଟା ପ୍ରଭୁଙ୍କର ନାମକୁ ବ୍ୟବସାୟୀ ବୋଲିକି। ହାଲେଲୁୟା। ଯଦ୍ୱାରା କି ଈଶ୍ୱରଙ୍କର ନାମ ନିନ୍ଦିତ ହେଉଛି। ଏଠାରେ ପରମେଶ୍ୱର କହନ୍ତି, ତୁମେ ମାନେ ବିନା ମୂଲ୍ୟରେ ପାଇଛ, ତା ବିନା ମୂଲ୍ୟରେ ସୁସ୍ଥତା କରିବା, ଜଣକୁ ପ୍ରାର୍ଥନା କରିବାକୁ କିଛି ଆମର ଶକ୍ତି କମି ଯାଉଛି କି?
ଦାନ କର।
ଆମର ଠାରେ କେତେ ଅର୍ଥ ଖର୍ଚ୍ଚ ହେଉଛି କି? ହାଲେଲୁୟା। ସେ ଯଦି ସୁସ୍ଥତା ପ୍ରାପ୍ତ ହେଲା, ତାର ହୃଦୟରେ ପ୍ରଭୁ କାର୍ଯ୍ୟ କରିବେ। ସେ ଦେବ କି ନାହିଁ, ସେ ତାର ହିସାବ ସେ ଦେବ। ହାଲେଲୁୟା। କିନ୍ତୁ ଏ ଜାଗାରେ ପରମେଶ୍ୱର କହନ୍ତି, ଶକ୍ତି ପାଇବା ପାଇଁ ହେଲେ ପଇସା ଦେଇକରି ଶକ୍ତି କିଣି ହେବ ଈଶ୍ୱରଙ୍କର ଶକ୍ତି ପାଇବା ପାଇଁ ହେଲେ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କୁ ପଇସା ଦେଇକି ଶକ୍ତି କିଣି ହୁଏ ନାହିଁ।
ନାହିଁ।
ତୁମେ ବିନା ମୂଲ୍ୟରେ ପାଇଛ, ତା ବିନା ମୂଲ୍ୟରେ ଦାନ କର। ଏଇଟା କାହିଁକି କହିଲେ ମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର ବୋଲେ ପ୍ରଭୁ ଯୀଶୁ ଟିକେ ଭୟ କଲେ। କେମିତି ନାଇଁ, ମୁଁ ତାଙ୍କୁ ଅନୁଗ୍ରହ କଲି, ସେମାନେ ଯାଇ ଯାହାକୁ ସୁସ୍ଥ କରିବେ, ସେମାନେ ଯଦି ସୁସ୍ଥ କରିବା ବଦଳରେ କିଛି ପାଉଣା ମାଗି ପାରନ୍ତି, ଏଥିପାଇଁ କହୁଛନ୍ତି, ମୁଁ ତୁମକୁ ପଇସା ମାଗି ନାହିଁ, ତମେ ମୋତେ କାହାକୁ ମାଗିବ?
ନାହିଁ।
ହଁ ନା ନାଇଁ? ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ଠାରୁ କିଛି ପଇସା ନେଲେ କି?
ନାହିଁ।
ନାଇଁ। କିନ୍ତୁ ଶିଷ୍ୟମାନଙ୍କୁ ମଧ୍ୟ କହୁଛନ୍ତି, ତୁମେମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଆଉ ଗୋଟେ ପଦ ପଢିବା, ରୋମୀୟ ତାର 3 ଅଧ୍ୟାୟର 22 ପଦରେ ଲେଖା ଅଛି। 22 ପଦ ଟିକେ ପଢନ୍ତୁ, ରୋମୀୟ 3 ଅଧ୍ୟାୟର 22।
ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା
ଦେଖ, ଈଶ୍ୱରଙ୍କର ଯେଉଁ ଧାର୍ମିକତା
ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା।
ଦେଖ, ଏଇଟା ତମେ ଟଙ୍କା ଦେଇକରି ତମେ ପାଇପାରୁ ନା। କେହି କେବେ ଟଙ୍କା ଦେଲାଣି କି ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ? ଏଠି ଲେଖା ହେଇଛି, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା
ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ।
ହଁ, ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ।
କାରଣ କୌଣସି ପ୍ରଭେଦ ନାହିଁ।
କୌଣସି ପ୍ରଭେଦ ନାହିଁ।
ସମସ୍ତେ ତ ପାପ କରିଅଛନ୍ତି।
ହଁ ହଁ
ପୁଣି ଈଶ୍ୱରଙ୍କ ଗୌରବାନ୍ୱିତ ହେଉଅଛନ୍ତି।
ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଗୌରବାନ୍ୱିତ ହେଇଛନ୍ତି ବୋଲେ ପାପ କଲା ଲୋକ ଆଉ ଗୌରବାନ୍ୱିତ ହେବ। Praise the Lord. ଏଠି ପାପ କଲା ଲୋକ ଗୌରବାନ୍ୱିତ ନୁହେଁ, ଏଠି ପାପ ରହିତ ହେଇ। Praise the Lord. ତାର ଉପର ସେଣ୍ଟେନ୍ସ କଣ ବୋଲି ଲେଖା ଅଛି? ହାଲେଲୁୟା। କଣ ବୋଲି ଲେଖା ଅଛି? ଉପର ପଦ, ସେଇ 22ର ଫାର୍ଷ୍ଟ ଲାଇନ।
କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି।
ନାଇଁ, 22 ପଦର ଫାର୍ଷ୍ଟ ଲାଇନ।
ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ।
ଏଇଟା କଣ ହଉଛି? ଈଶ୍ୱରଙ୍କ ନିକଟରେ, ଖ୍ରୀଷ୍ଟଙ୍କ ନିକଟରେ ଆମେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକତା ମାନେ ଗଣିତ ହେଇପାରେ। Praise the Lord. ଆଉ ଗୋଟେ ପଦ ପଢନ୍ତୁ, ରୋମୀୟ 4ର 23 ପଦ ପଢନ୍ତୁ। ରୋମୀୟ 4ର 23 ପଦ ପଢନ୍ତୁ।
ତାଙ୍କ ପକ୍ଷରେ ଯେ ଗଣିତ ହେଲା, ଏହା କେବଳ ତାଙ୍କ ନିମନ୍ତେ ଲିଖିତ ହୋଇନାହିଁ।
ହଁ, 24।
ମାତ୍ର ଆମମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି, କାରଣ ଯେ ଆମମାନଙ୍କ
2 3, 2 3, 2 3, 2 ଆଉ 3। 4, 2 ଆଉ 3।
କାରଣ ଅବ୍ରାହମଙ୍କ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତେବେ ତାହାଙ୍କ ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କର ନିକଟରେ ନୁହେଁ।
ଦେଖ, ଅବ୍ରାହମ ଯେବେ ସେ ଯଦି ଧାର୍ମିକ ଗଣିତ ହେଲା, ତେବେ ସେ କ୍ରିୟାକ୍ରମରୁ ହିଁ। କାହିଁକି ଇସାକଙ୍କୁ ନେଇକି ମରିୟା ପର୍ବତରେ ବଳିଦାନ କର ବୋଲି କହିବାରୁ ସେ ସିଧାସଳଖ ନେଲେ, ଓ ମୋର ପୁଅ ନେଲେ ନାହିଁ ସିନା ପରମେଶ୍ୱର କହୁଛନ୍ତି ବୋଲେ ବଳିଦାନ କଲେ। ସେ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ। କିନ୍ତୁ ତାର 3 ପଦରେ କଣ ଲେଖା ଅଛି?
କାରଣ ଶାସ୍ତ୍ର କଣ କୁହେ?
କାରଣ ଶାସ୍ତ୍ର କଣ କୁହେ?
ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ।
ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ।
ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲେ।
ଦେଖ, ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଏଇ ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାଟା ତାହା ତାଙ୍କ ପକ୍ଷରେ ଧାର୍ମିକ ଗଣିତ। Praise the Lord. Hallelujah. ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ଧାର୍ମିକ ଗଣିତ ହେଇନାହିଁ। ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ତାହା ତାଙ୍କ ପକ୍ଷରେ ଧାର୍ମିକ ଗଣିତ ହେଲା। ହାଲେଲୁୟା। ଯଦି ଆମେ ଗାଲାତୀୟ ପୁସ୍ତକ 2ରେ ତାର 16 ପଦରେ ଯଦି ଦେଖିବା, ସେଠି ମଧ୍ୟ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଉଛୁ।
ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ।
ଦେଖ, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ। ଏଠି ବ୍ୟବସ୍ଥା ବୋଲିବା ଗୋଟେ ଜିନିଷ ଆସିଲା। କଣ ନାଇଁ, ତମେ ଏଟା ଦାନ କର, ସେଟା ଆଣ, ସେମିତି କରବାର ଅଛି, ଏମିତି କରବାର ଅଛି, ନୂଆ ଲୁଗା ଦେବାର ଅଛି, ପୁରୁଣାଟା ପିନ୍ଧିବାର ଅଛି, ହଁ, ଚୁଟି କାଟିବାର ଅଛି, ଦଉଡ଼ି ବାନ୍ଧିବାର ଅଛି। ଏଇଟା ସବୁ ବ୍ୟବସ୍ଥାର କ୍ରିୟା ଆଉ କର୍ମ। Praise the Lord. କିନ୍ତୁ ଏଠି ବ୍ୟବସ୍ଥା କ୍ରିୟା କର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ କଣ ହେଇଛନ୍ତି?
କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ
କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ଏହା ଜାଣି
ଯେ ଧାର୍ମିକ ଗଣିତ ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ।
ଏହା ଜାଣିକରି ଆମେମାନେ ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରୁ।
ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା
ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ବ୍ୟକ୍ତି ଧାର୍ମିକ ଗଣିତ ନ ହୋଇ
ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା
ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ।
ଧାର୍ମିକ ଗଣିତ ହେଉ।
Hallelujah. Praise the Lord. ଏଠି ଟଙ୍କା ଦେଇକି ବିଧିବିଧାନର ଏଇଟା କର, ସେଟା କର, ଏଟା ଆଣ, ସେଟା ଆଣ, ଏ ବିଷୟରେ ପ୍ରଭୁ କହୁନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ। Praise the Lord. କିନ୍ତୁ ଜଣେ ବ୍ୟକ୍ତି ଆସୁଛନ୍ତି କଣ ବୋଲି କରି, ତମେ।
ମୋର ପାଖରେ ଯୋଉ ଶକ୍ତି ଅଛି, ମୋ ଟଙ୍କା କିଛି ନିଅ, ମୋ ଶକ୍ତି ତୁମେ। ଇଆଡ଼େ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ, ହଁ, ମୁଁ ତମକୁ ବିନା ମୂଲ୍ୟରେ ଯେମିତି ଦେଇଛି, ତମେ ମଧ୍ୟ ବିନା ମୂଲ୍ୟରେ ଦାନ କର। କିନ୍ତୁ ଆମର ଲୋକ କ'ଣ କରୁଛନ୍ତି? ଏତେ କଷ୍ଟରେ ପାଇଲି ଆଜ୍ଞା, ପ୍ରାର୍ଥନା କରିବାଟା ହେଲେ ଶସ୍ତା କି? ପ୍ରାର୍ଥନା କରି କରି ଗୋଟେ କୁକୁଡ଼ା ମାଗିଦେଲି।
Praise the Lord.
କିନ୍ତୁ ପ୍ରଭୁ ମାଗୁ, ପ୍ରଭୁ ଏଠି କ'ଣ ବୋଲି କହୁଛନ୍ତି? ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ।
Praise the Lord.
Hallelujah.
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 ତେବେ ଏଇ ଲୋକମାନଙ୍କୁ ପ୍ରଭୁ କହନ୍ତି, ହେ ଅଧର୍ମାଚାରୀ, ମୋ ମୁଖରୁ ଦୂର ହୁଅ, କାରଣ ମୁଁ ତୁମକୁ ଜାଣେ ସେ କହିବ, ପ୍ରଭୁ, ମୁଁ ତୁମର ନାଁରେ ଭୂତ ଛଡ଼େଇଲି, ଅନେକ ରୋଗୀକୁ ପ୍ରାର୍ଥନା କଲି, ସେମାନେ କେଡ଼େ କେଡ଼େଟା ଜିନିଷ ମାନେ ଆଣିଲେ, ସେଟା ସବୁ ମୁଁ ରଖିଲି।
ନାହିଁ।
Praise the Lord.
Praise the Lord.
ଆଉ କହିବ କି ନାହିଁ? ହଁ, ମୁଁ ସତ୍ୟରେ କାର୍ଯ୍ୟ କରୁଥିଲି ପ୍ରଭୁ, ଏଇଟା ଦେଖିକରି ନାଇଁ କି ଲୋକମାନେ ଯୋଉଟା କହିଲେ ସେଟା ଆଣୁଥିଲେ। ଏତେ ମୁଇଁ ତୁମର ସାଙ୍ଗରେ କଥା ହେଲା ଭଳିଆ ହଉଥିଲି ପ୍ରଭୁ, ମତେ ଯୀଶୁ ବୋଲି ଲୋକ ମାନୁଥିଲେ ପ୍ରଭୁ, ମାତ୍ର ତୁମେ ଏବେ ମତେ କହୁଛ ମୁଇଁ ତମକୁ ଜାଣି ନାହିଁ ବୋଇଲେ ଏଇଟା କେମିତି ହେବ? ଏ ଅଧର୍ମାଚାରୀ, ମୋ ମୁଖରୁ ଦୂର ହୁଅ। ପରିଚାରକ ମାନଙ୍କୁ କଣ ବୋଲି କହିବେ? ଏହାର ହାତ ଗୋଡ଼ ବାନ୍ଧ, ଯୋଉଠି ଅନ୍ଧକାର ଓ ରୋଦନ ଦନ୍ତର କିଡ଼ିମିଡ଼ି ହେବ ସେଠି ପକେଇ ଦିଅ। ସେତେବେଳେ ତାର ଭାବବାଣୀ ଉଡ଼ିଯିବ ନିଆଁ।
Praise the Lord.
ତାର ଭାବବାଣୀ ପୋଡ଼ିଯିବ ନିଆଁ। ମୋର ପରମେଶ୍ୱର କହନ୍ତି, ତୁମେମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ। ହାଲେଲୁୟା।
Hallelujah.
ତାପରେ ମୋର ପରମେଶ୍ୱର କହନ୍ତି, ଟଙ୍କା ଦ୍ୱାରା କୌଣସି ଈଶ୍ୱରଙ୍କର ଶକ୍ତି କିଣି ହୁଏ ନାହିଁ, ଟଙ୍କା ଦ୍ୱାରା କୌଣସି ରୋଗ ସୁସ୍ଥ କରି ହୁଏ ନାହିଁ।
ନାହିଁ।
ଯଦି ଟଙ୍କା ଦ୍ୱାରା ରୋଗ ସୁସ୍ଥ ହେଇଥାନ୍ତା, ହୃତିକ ରୋଶନର ଟଙ୍କାର ଅଭାବ ଥିଲା କି? ଅଛି କି? ନାଇଁ। ହୃତିକ ରୋଶନର ଟଙ୍କାର କିଛି ଅସୁବିଧା ଅଛି କି? ସିନେମା ହିରୋ ନା ତ ସମସ୍ତେ ପ୍ରାୟ ସୁପରିଚିତ ହିରୋ। Praise the Lord.
Praise the Lord.
ଜାଣିଥିବ, ତାର ପାଖରେ ଗୋଟେ ଟ୍ୟୁମର ଥିଲା। Praise the Lord.
Praise the Lord.
A tumour ପାଇଁ ସେ ଆୟୁର୍ବେଦିକର ସବୁବେଳେ ଔଷଧ ଖାଉଥିଲା। କିନ୍ତୁ ଜନି ଲିଭର ଯେ ସିନେମା ଆକ୍ଟର ଯୋଉ ଜକେର, ସେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାରୁ ସେ ଆଜି ଯାଏ ଔଷଧ ଖାଏ। ସେ ଯଦି ଟଙ୍କାରେ ସୁସ୍ଥ ହେବାର ହେଇଥାନ୍ତା ବୋଲେ କୋଟି ଟଙ୍କା ତାର ରାକେଶ ଶର୍ମା ତାର ବାପା ଗଦା କରିଦେଇଥାନ୍ତେ, କିଛି ଅସୁବିଧା ନାହିଁ ତାର ବାପା। Praise the Lord.
Praise the Lord.
Hallelujah.
Hallelujah.
Johnny liver ଗୋଟେ ସାକ୍ଷ୍ୟ ଦଉଥିଲେ, ସେ ଗୋଟେ ଜାଗାରେ ସିନେମା ସୁଟିଂ ପାଇଁ ଯାଇଥିଲେ। ସେଇ ସମୟରେ ସମସ୍ତ ପିଲାମାନେ ତ ଭେଣ୍ଡିଆ ଟାନା ଇଏ ଆମର ହୃତିକ ରୋଶନ, ସମସ୍ତେ କହୁଛନ୍ତି ରିତିକ ରିତିକ ବୋଲିଲା ବେଳକୁ ହେଲେ ରାକେଶ ଶର୍ମାକୁ ପଚାରୁଛନ୍ତି ଜନି ଲିଭର, କ'ଣ ଆଜ୍ଞା ଆପଣଙ୍କର ପୁଅକୁ ଏତେ ପ୍ରଶଂସା କରୁଛନ୍ତି, ଆପଣ କିଏ ଚିହ୍ନି ନାହାନ୍ତି? କ'ଣ ପ୍ରଶଂସା କରିବେ, କାରଣ ମୋର ପୁଅ ଏବେ ମୋର ବହୁତ ଏବେ ମୁଇଁ ମଧ୍ୟ ଜାଣି କ'ଣ ହେଇଛି ନାହିଁ, ଜନ୍ମରୁ ତାର ପେଟରେ ଟ୍ୟୁମର ହେଇଛି, ସେ ଏତେ ଔଷଧ ଖାଉଛି, କିଛି କାମ କରୁନି।
ନାହିଁ।
କିନ୍ତୁ ସେଇଠି ଜନି ଲିଭର ଗୋଟେ ହବରେ କହିଲା, ମୁଁ ଟିକେ ପ୍ରାର୍ଥନା କରିପାରିବି?
Praise the Lord.
ସେ ଯେତେବେଳେ ପ୍ରାର୍ଥନା କରିଛି, ବିନା ମୂଲ୍ୟରେ ତାର ମଧ୍ୟରେ ଥିବା ଟ୍ୟୁମର ରୋଗ ଚାଲିଛି।
Praise the Lord.
ସେ ଆଜି ମଧ୍ୟ ସାକ୍ଷ୍ୟ ଦଉଥିଲେ ଯେ ମୁଁ ଆଜି ଯାଏ କୌଣସି ଔଷଧ ଖାଇ ନାହିଁ, ମୁଁ ବିନ୍ଦାସରେ ସୁସ୍ଥ ହେଇଛି।
Praise the Lord.
Hallelujah. ଏଇ ଜାଗାରେ କୌଣସି ପଇସା କାର୍ଯ୍ୟରେ ଆସିନାହିଁ। ହିରୋ ମାନଙ୍କର କୌଣସି ପଇସାର ଅସୁବିଧା ନାହିଁ। ବଲିଉଡ ଓଲିଉଡ ମାନଙ୍କୁ ସେମାନେ କିଛି ପଇସାର ହିଁ ପ୍ରୋବ୍ଲେମ ନାହିଁ, କାରଣ ପଇସା ଉପରେ ସେମାନେ ଅଛନ୍ତି, ସ୍ୱର୍ଗ ସେମାନଙ୍କର ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ସେମାନଙ୍କର ଅସୁବିଧା କିଛି ନାହିଁ, କିନ୍ତୁ ସେମାନେ ସେ ରୋଗ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରିଥିବେ ଭାବିକି ଦେଖନ୍ତୁ। ମାତ୍ର ଯୀଶୁଙ୍କ ନାମରେ ଜଣେ ପ୍ରଭୁଙ୍କର ଦାସ ଯୋଉ ଜାଗାରେ କଥା ହଉଛି, ସେଠି ଛୁଇଁ ଦେବାରୁ ସେ ରୋଗ ଆଉ ନାହିଁ।
Praise the Lord. Hallelujah.
ଯଦି ସେଇ ଜାଗାରେ ଜନି ଲିଭର କହିଥାନ୍ତେ, ତମେ କୋଟିପତି ଲୋକ, 2 କରୋଡ଼ ଟଙ୍କା ଦିଅ ବୋଇଲେ ସେଠି ଈଶ୍ୱର ରହିବେ ଆଉ ତାର ରୋଗ ସୁସ୍ଥ ହବ?
ନାହିଁ।
ହେବ?
ନାହିଁ। Praise the Lord.
Hallelujah. ଏଥିପାଇଁ ମୋର ପ୍ରଭୁ ଗୋଟେ କଥା କହନ୍ତି, ତୁମେମାନେ ବିନା ମୂଲ୍ୟରେ ପାଇଛ। ତମେ ଏବେ ମଧ୍ୟ ବାକ୍ୟ ଶୁଣିଛ, ଶୁଣିପାରୁଛ, ଏଇଟା ଅନ୍ୟକୁ ମଧ୍ୟ ତୁମେ କହିବାର ଅଛି। ପଇସା ଦେଇକି ତ ତୁମେ ଶୁଣିନ, ଆମେ ତ କିଣିନୁ ନା। ପ୍ରଭୁ ଆମକୁ ଶିଖାଉଛନ୍ତି, ଆମେ ଅନ୍ୟକୁ ଶିଖେଇବା। Praise the Lord.
Praise the Lord.
ତାପରେ ଆମେ ସିଧାସଳଖ ଯଦି ଦେଖିବା, ଯଦି ନାମାନର କଥା ଚିନ୍ତା କରିବା, ଆମର ଯଦି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ 5 ପଦରେ ଦେଖିବା, ନାମାନ ସେ କ'ଣ ଚିନ୍ତା କରିଥିଲା? ଇସ୍ରାଏଲର ଏଲିୟଙ୍କ ନିକଟକୁ ଯାଇ, Praise the Lord, ତାର ଧନ ସମ୍ପତ୍ତି ଦାନ, ଗୋରୁ, ଗାଈ, ବସ୍ତ୍ର, ରୂପା, ସୁନା, ଟଙ୍କା ଦେଇକରି ଦାନ ଦେବ। ଦେଲା ପରେ ଏଲିୟ ତାକୁ ମୁଣ୍ଡରେ ହାତ ରଖି ହଲେଇ କରି ପ୍ରାର୍ଥନା କଲେ ମୋର କୁଷ୍ଠ ରୋଗ ସୁସ୍ଥ ହବ, ଏହା ସେ ଇଚ୍ଛା କରି। Praise the Lord. କିନ୍ତୁ କାଳକ୍ରମେ କଣ ହେଇଛି, ଏଲିୟ ସେ ନାମାନ ପାଖକୁ ବି ନ ଆସିକି ଏଲିସାଇକୁ କହୁଛନ୍ତି, ନାମାନକୁ କହିଦିଅ। ହାଲେଲୁୟା।
Hallelujah.
ସେ କଣ କରୁ? ଯର୍ଦ୍ଦନରେ ସାତ ଥର ବୁଡୁ, ଆଉ ବାକି କିଛି କରିବାର ଆବଶ୍ୟକ
ନାହିଁ।
ସେଥିରେ ନାମାନ ରିସା ହେଇଗଲା। ଆମର ଟିକେ ନୀଳ ନଦୀ ନାହିଁ, ଏ ଯର୍ଦ୍ଦନ ନଦୀ ଠାରୁ ଆଉ ବଡ଼ ବଡ଼ ସୁନ୍ଦର ନଦୀ ଯାକ ଅଛି, ସେ ଜାଗାରେ ମୁଁ ବୁଡ଼ିକି କି ମୁଁ ସୁସ୍ଥ ହେଇପାରିନଥାନ୍ତି। କିନ୍ତୁ ସେ ଯେତେବେଳେ ତାଙ୍କର ଶିଷ୍ୟର କଥା ଶୁଣି ଯାଇକି ସାତ ଥର ପାଣିରେ ବୁଡ଼ିଲେ, ବୁଡ଼ିଲା ପରେ ସେ ସୁସ୍ଥ ହେଉଛି। ସୁସ୍ଥ ହେଲା ପରେ ଏଲିୟଙ୍କ ନିକଟକୁ ଆସି କହୁଛନ୍ତି, ଯେତିକି ଉପହାର ଆଣିଥିଲେ, ଗୋରୁ, ଗାଈ, ଛେଳି, ମେଣ୍ଢା, ଟଙ୍କା, ସୁନା, ଲୁଗା ପଟା ଯାହା ସବୁ ଏଲିୟଙ୍କୁ ଦେବାକୁ ଆସୁଛନ୍ତି। ଏଲିୟଙ୍କୁ ଏଲିସାଇଙ୍କୁ ପଚାରିଲେ, ଏଲିୟଙ୍କୁ ପଚାର ଏ ରୋଗ। କିନ୍ତୁ ଏଲିୟ କଣ ବୋଲିକରି କହିଲେ, ନାଇଁ, ସେଟା ସବୁ ତାକୁ ଫେରେଇ ଦିଅ, ଆଉ କାହାକୁ ଦଉଛି। ହାଲେଲୁୟା। ଆମର ଲୋକ ପରି ହେଲେ ଏତେ ବଡ଼ କାମ କଲି, ରାଜା ଗୋଟେ ସୁସ୍ଥ ହେଇଛି, କୋଟି ଟଙ୍କା ଆସିଛି, ତାକୁ ମୁଁ କେମିତି ଛାଡ଼ିବି? ଚାଲ ଆଣ, ଘର ଭର୍ତ୍ତି କରି ଭର୍ତ୍ତି କର। କିନ୍ତୁ ଏଲିୟ କଣ କଲେ? ମୁଁ ବିନା ମୂଲ୍ୟରେ ପାଇଛି, ସେ ମଧ୍ୟ ବିନା ମୂଲ୍ୟରେ ପାଇ ସୁସ୍ଥ କଲା, ସୁସ୍ଥ ହେଇଗଲା। କିନ୍ତୁ ଏଲିସାଇଙ୍କ ମନରେ ଟିକେ ଲୋଭ ପଶିଲା। ଲୋଭ ପଶିଲା ବେଳେ ସେ କଣ କରୁଛି? ଦୌଡ଼ି ଯାଇକି ଅଧା ବାଟରୁ କହିଲା, ନାଇଁ, ମୋର ପ୍ରଭୁ କହୁଛନ୍ତି ତମେ ମତେ ଦିଅ। ଏଲିୟ କହିଲେ, ମୁଇଁ ତ ତୋତେ କହି ନାହିଁ, ନ କହିବାର ତୁ କେମିତି ଯାଇକି ମାଗୁଛୁ? Praise the Lord. ନାମାନର କୁଷ୍ଠ ରୋଗ ତୋଠାରେ ହେଉ। ତାପରେ ତାକୁ କୁଷ୍ଠ ରୋଗ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଯଦି ଆମେ ଦ୍ୱିତୀୟ ରାଜାବଳୀ ଦେଖିବା, ତାର 5 ଅଧ୍ୟାୟର 13 ପଦ ଯଦି ଦେଖିବା, ସେଠି ଗୋଟେ କଥା ଲେଖା ଅଛି। 13 ପଦ ଟିକେ ପଢ।
ଏଥିରେ
ଯିଏ ଆରମ୍ଭ କଲା ପଢ, ବନ୍ଦ ନାହିଁ।
ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାଙ୍କୁ କହିଲେ,
ଏଥିରେ ତାହାଙ୍କର ଦାସମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ କହିଲେ,
ଆମ୍ଭ ପିତା, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣାକୁ ଆଜ୍ଞା କରିଥାନ୍ତା, ତେବେ କି ଆପଣା ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ।
ଏଠି ସେ ଟଙ୍କା ମାଗି ପାରିଥାନ୍ତେ, ସୁନା ମାଗି ପାରିଥାନ୍ତେ, କିନ୍ତୁ ତୁମେ ଯର୍ଦ୍ଦନରେ ଯାଇ ସାତ ଥର ବୁଡ଼ ଆଉ ଗାଧୋଇ ଆଇଲା ପରେ ସୁସ୍ଥ ହେଇଯାଅ ବୋଲିକରି କହୁଛନ୍ତି। Praise the Lord. Hallelujah. ସେହିପରି ଏଠି ଆମେ ଦେଖିବା ଯଦି ପ୍ରେରିତ ପୁସ୍ତକ 3 ଅଧ୍ୟାୟର ତାର 6, ସୁନ୍ଦର ନାମକ ଦ୍ୱାରରେ ଏଠି କିଏ ପିତର ଆଉ ଯୋହନ ମନ୍ଦିରରେ ପ୍ରବେଶ କରିବାଟା ଦେଖୁଛନ୍ତି। 3:6।
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ।
ଦେଖ, ରୂପା କି ସୁନା ମୋହର ନାହିଁ।
ମାତ୍ର ମୋହର ଯାହା ଅଛି, ତାହା ମୁଁ ତୁମକୁ ଦେଉଅଛି।
ମାତ୍ର ମୋହର ଯାହା ଅଛି, ମାତ୍ର ତାହା ତୁମକୁ ଦେଉଅଛି।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠ ଆଉ ଚାଲ। Praise the Lord.
Praise the Lord.
ସେତେବେଳେ ସେ କୁଷ୍ଠ ଖଞ୍ଜ ଜଣକ କଣ କରୁଛି? ପାଷ୍ଟର ମାନଙ୍କର ଡ୍ରେସ୍ ପୋଷାକ ତ ସେମାନଙ୍କର ପକେଟରେ ଟଙ୍କାଟେ ଥିଲେ ମଧ୍ୟ ସେମାନେ କଣ ହେବେ? ଭିଆଇପି ଦେଖାଯାଉଛି। Praise the Lord. କିନ୍ତୁ ଦେଖି ଦେଉ ଦେଉ ଭିକାରୀ ଜଣକ ଚିନ୍ତା କଲେ କଣ ବୋଲି କରି, ଏମାନଙ୍କର ପାଖରେ ବହୁତ ଟଙ୍କା ଥିବ, ମୋତେ ଦେବାକୁ ଆସୁଛନ୍ତି, ଏଇ ଗୋଟେ ତାର ପ୍ରଲୋଭନ ପଶିଗଲା। କିନ୍ତୁ ସେଇ ସମୟରେ ପିତରଙ୍କୁ ପବିତ୍ର ଆତ୍ମାଙ୍କର ଜ୍ଞାତ ସାରରେ ସେ କହୁଛନ୍ତି, ମୋର ପାଖରେ ଟଙ୍କା ନାହିଁ, ସୁନା ନାହିଁ କି ରୂପା ନାହିଁ, ମାତ୍ର ମୋର ପାଖରେ ଗୋଟେ ଅଛି, ନାଜରିତ ଯୀଶୁଙ୍କ ନାମ, ନାଜରିତ ଯୀଶୁଙ୍କ ନାମରେ ଚାଲ। ମୋର ପାଖରେ ଟଙ୍କା ନାହିଁ, ସୁନା ନାହିଁ, ରୂପା ନାହିଁ ବୋଲୁ ବୋଲୁ ଏ ଭିକାରୀ ଆଉ ବାୟା ହେଇଯାଇଥିବ। Praise the Lord. ଆଉ କଣ ବଡ଼ ଜିନିଷ ଦେବ ନାଇଁ କି? ବାୟା ହେଇଥିବ କି ନାହିଁ? ହଁ, ନାଇଁ, ଆ ପାଖରେ ଟଙ୍କା ନାହିଁ, ସୁନା ନାହିଁ, ରୂପା ନାହିଁ, ଏ ଆଉ ଗୋଟେ କଣ ଜିନିଷ ଆଣିଥିବ, ମତେ ଯୋଉଟା ଦେବ, ସବୁଠାରୁ ଉତ୍ତମ ଦାନ ଦେବ ବୋଲିକି ଚିନ୍ତା କଲା ବେଳକୁ ସେ କହୁଛନ୍ତି, ମୋର ପାଖରେ ଯାହା ଅଛି ତା ଆମେ ତମକୁ। ସେଟା କଣ? ଯୀଶୁ।
ଆଉ ଉଠ ଆଉ ଚାଲ। ତେବେ ଏ ଜାଗାରେ ଭିକାରୀକୁ ମାଗି ପାରିଥାନ୍ତେ ସେ, ମୁଁ ଏତେ କଷ୍ଟରେ କହିଲି ନାଜରିତ ଯୀଶୁଙ୍କ ନାମରେ ଚାଲ ବୋଲି କହିଲେ ଶସ୍ତା, ତୁ କେତେ ଭିକ ମାଗିଛୁ ଆଣେ ଦେଖିବା ବୋଲି କହିଥାନ୍ତେ। Praise the Lord.
Praise the Lord.
ଆଜିକାଲିର ଭାବବାଦୀ ମାନେ କହିବେ, ନାଇଁ ନାଇଁ, କିଛି ନହେଲେ ଗୋଟେ 100 ଟଙ୍କା ହେଲେ ଦାନ କରିବାର ଅଛି, ନହେଲେ ହେବ ନାହିଁ। କିନ୍ତୁ ଏ ଜାଗାରେ ପ୍ରଭୁଙ୍କର ଦାସ କଣ ବୋଲି କହୁଛନ୍ତି?
Praise the Lord.
ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଆଉ ନାଜରିତ ଯୀଶୁଙ୍କ ନାମରେ। ସେ ଟଙ୍କା ଆସୁନାହିଁ, ସୁନା ଆସୁ, ମାତ୍ର ବିନା ମୂଲ୍ୟରେ ସୁସ୍ଥ ହେଉଛନ୍ତି।
Praise the Lord.
ତେବେ ପ୍ରଭୁ ଯୀଶୁ ଆଜି ଗୋଟେ କଥା କହିଲେ, ଆମେ ଯଦି ଈଶ୍ୱରଙ୍କର ଶକ୍ତି ପାଇବା, ବେଳେ ବେଳେ ଲୋକ ଚିନ୍ତା କରନ୍ତି, ଯଦି ପଇସା ଦେଇ କିଣିବାଟା ହେଲେ କିଣି ଦେଇଥାନ୍ତି ଆଜ୍ଞା, ଛାଡ଼ି ନଥାନ୍ତି। ସେ ଭାବବାଣୀ କହୁଛି ବୋଲେ ମୁଇଁ କହିନଥାନ୍ତି କି ବୋଲି ନାଇଁ। କେତେ ଲୋକର ମନୋଭାବ ଅଛି ନା, ସେ ଭଉଣୀ ପରଭାଷା କହୁଛି, ମୁଇଁ କାହିଁକି କହିପାରୁନାହିଁ, କେମିତି କଲେ ହେବ? କାଁ କହିଲେ ପଇସା ଟିକେ ଦେଲେ ହେବ ନା ନା। ହଁ, Praise the Lord.
Praise the Lord.
କିନ୍ତୁ ଈଶ୍ୱରଙ୍କର ଶକ୍ତି ପଇସାରେ କିଣି ହୁଏ
ନାହିଁ।
ବିନା ମୂଲ୍ୟରେ ଏକା। କେମିତି ହେବ? ବିଶ୍ୱାସ ଦ୍ୱାରା। କେମିତି ହେବ? କର୍ମ ଦ୍ୱାରା ହେବ ନାହିଁ, ବିଶ୍ୱାସ ଦ୍ୱାରା। Praise the Lord.
Praise the Lord.
ଏ ପରିତ୍ରାଣ ପାଇବାଟା ଆଉ ଜୀବନ ପାଇବାଟା ମଧ୍ୟ ସେଟା କର୍ମ ଦ୍ୱାରା ହେବ ନାଇଁ। ଏଟା ନେଇ ଦାନ ଦେବାର ଅଛି, ସେଟା ଆଣିକି ଦେବାର ଅଛି, ଏମିତି କରବାର ଅଛି, ସେମିତି ଦ୍ୱାରା ହେବ ନାହିଁ। ଏଠି କହିଲେ ଗାଲାତୀୟ ପୁସ୍ତକରେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା, ଆଉ କିଛି। Praise the Lord. କେତେ ଧର୍ମଶାସ୍ତ୍ରର ଷ୍ଟଡି ଆଣି ଏଠି କାଟିବା ପାଇଁ ଚେଷ୍ଟା କଲେ ମଧ୍ୟ ଗୋଟିଏ ବାକ୍ୟ ଖଣ୍ଡନ କରୁଛି, କେବଳ ଯୀଶୁ ଖ୍ରୀଷ୍ଟ, ଆଉ କିଛି। ଟଙ୍କା ଆସିବ ନା। ଅନେକ ଲୋକ କହିବେ, ନାଇଁ ଆଜ୍ଞା, ମୁଇଁ ଦାନ ଦେଲି, ସବୁ କରିଛି ଆଜ୍ଞା, କାହିଁକି କାମ କରୁନି? ତୋର ଦାନ ପ୍ରଭୁ ନେଇ କାମ କରିବ। ତାର ପାଖରେ ପ୍ରଭୁଙ୍କର ପାଖରେ ଟଙ୍କାର ଅଭାବ ଅଛି କି? ସେ ପୁରା ସାରା ସମ୍ପତ୍ତିର ଅଧିକାରୀ, ପୃଥିବୀ ତାଙ୍କର ଅଧିକାର। Praise the Lord.
Praise the Lord.
ସେ ପୃଥିବୀର ମାଲିକ, ସେ ଯାହା ଇଚ୍ଛା କରିବେ ତାହା ଅଛି। Praise the Lord.
Praise the Lord.
ପ୍ରଭୁ ଯୀଶୁ 4 ଦିନ 40 ଦିନ 40 ରାତ୍ରି ଉପବାସ ରହିବା ସମୟରେ ସର୍ପ ଯାଇ କହୁଛି, ଭୋକ ଲାଗୁଛି ପରେ ଏ ପଥର କହି କରି ରୁଟି ହେଲେ ଖାଇଲେ ହେବ ନା? ସହଜ ଉପାୟ ଗୋଟେ ବତାଉଛି। ତାଙ୍କର ପାଖରେ ଅଭାବ ଅଛି, ସେ ଯାହା କହିଲେ ତାହା ହେବ। ଏଟା ସାପ ଜାଣିଛି। Praise the Lord.
Praise the Lord.
କିନ୍ତୁ ସାପ ଯାଇକି କହୁଛି, ତତେ ପୁରା ଭୋକ ଲାଗୁଛି, ଏ ପତ୍ର ଯାକ ଏଠି ସୁନ୍ଦର ସୁନ୍ଦର ପତ୍ର ଅଛି ଆଜ୍ଞା, ଦଉ ଦଉ ତ ଫୁଲିଲା ପରେ ରୁଟି ମାନେ ହେବ, ଖାଇବୁ କି ନାହିଁ, ଭଲ ଲାଗିବ କି ନାହିଁ? ଆମର ଭଳିଆ ହେଲେ କଣ, ନାଇଁ ଲୋ, 3 ଦିନ ଫାଷ୍ଟିଂ ରହିବି ବୋଲି ଇଚ୍ଛା କଲି ଆକା ଯେ 2 ଦିନ ବେଳକୁ ଆମର ଘରେ ଚିକେନ ହେଇନି, ଏ ଚିକେନ ବାସ୍ନା ଶୁଙ୍ଘିକି ଆଉ ମୁଇଁ ପାରିଲି ଏଟା ଶୈତାନ ଆଣୁଛି।
ନାହିଁ।
Praise the Lord.
Praise the Lord.
ବରାବର ଘଟଣା, ମୁଇଁ 3 ଦିନ ଫାଷ୍ଟିଂ କରିବି ବୋଲିକରି ପ୍ଲାନିଂ କରିଛି। ହେଲେ ପ୍ଲାନିଂ କଲା ବେଳକୁ କ'ଣ ହେଇଛି ନା, ମୁଇଁ ଜାଣୁଛି ଏକା ଗୋଟେ ଦିନ ସରିଲା, ମଝିରେ ଦିନ ହେଇଛି। ହେଲା ଏ ମଝିରେ ଦିନ ବେଳକୁ ହେଲେ ମୁଁ ଜାଣୁଛି ପ୍ରାର୍ଥନା ଜଙ୍ଗଲକୁ ଯାଇଛି, ଘରେ ନାହିଁ, ଜଙ୍ଗଲକୁ ଯାଇଛି, ଆଜି ଘରେ କିଛି ଗୋଟେ ହେଇଥିବ ଆଜ୍ଞା, ହେଲା ମୁଁ ଜାଣିଛି। ହେଲା ହେଲେ ଆସୁ ଆସୁ ସତକୁ ସତ ମୋର ବାପା ମାଂସ ଧରିକି ଆସିଛି। ହେଲେ ବାପା ମତେ ଆସୁ ଆସୁ କହୁଛି, ତୁ ଖାଇବୁ ନା? ମାନେ ଦେଖ, ଶୈତାନ ଆଉ କେବେ କେବେ ଆଣିବ ନାଇଁ, ମାତ୍ର ଯେବେ ଫାଷ୍ଟିଂ ଥିବ ତେବେ ଆଣିବ।
ନାଇଁ।
Praise the Lord.
Praise the Lord.
ଏମିତି କେତେ ପରୀକ୍ଷା ଅଛି। ଫାଷ୍ଟିଂ ରହିଲା ବେଳକୁ କୋଉଟା ଲେଖା ପରି ଲାଗିବ ନାଇଁ, ବିସ୍କୁଟ ମିଠା ଏତେ ଭଲ ଖାଇଦେବି, ପଛରେ ଦେଖିବା ସିନା। Praise the Lord. ଏଟା ଯାକ ଶୈତାନ ଆଣୁଛି, ଏଟା ଦେଖ କେତେ ସୁନ୍ଦର ଅଛି, ଖା। Praise the Lord.
Praise the Lord.
Mixture ଆଉ ପିଆଜ କରିକି ଖାଇଲେ କେତେ ଭଲ ଲାଗିବ, ନହେଲେ ମିଠା ଦେଖିଲେ, କୋଉଟା ଗୋଟେ ଦେଖିଲେ। ହଁ, ଫାଷ୍ଟିଂ ଥିଲା ବେଳକୁ ତ ଯାହା ଲୁହା ମଧ୍ୟ ଖାଇଦେଲେ ହଜମ ହେଇଯିବ, ଏ ପ୍ରକାର ମନୋଭାବ। କିନ୍ତୁ ସେ ସବୁ ଆଣେ କଣ ପ୍ରଲୋଭନଟା? Praise the Lord.
Praise the Lord.
ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଈଶ୍ୱରଙ୍କର ଶକ୍ତିକୁ ଆମେ ଟଙ୍କା ଦ୍ୱାରା କିଣି ହୁଏ ଆଜିର ପ୍ରସଙ୍ଗ କଣ?
ନାହିଁ। ଈଶ୍ୱର
ତୁମେମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଆଉ ଈଶ୍ୱରଙ୍କର ଶକ୍ତିକୁ ଟଙ୍କା ଦ୍ୱାରା କିଣି ହୁଏ କଣ ଆଜିର ପ୍ରସଙ୍ଗ?
ନାହିଁ।
ଈଶ୍ୱରଙ୍କର ଶକ୍ତିକୁ ଟଙ୍କା ଦ୍ୱାରା କିଣି ହୁଏ ନାହିଁ। ଆଉ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ
ଦାନ କର।
ପ୍ରଭୁ ଏଇ ଛୋଟ